ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲ୍ୟୁଜନ୍କୁ। ମୁଁ ଆଜି ଆପଣମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଶ୍ରମ ବାଲିକୁଦା ଦର୍ଶନ କରାଇବି। ଦେଖନ୍ତୁ, ମନ୍ଦିରର ପ୍ରବେଶ ଦ୍ୱାର କି ସୁନ୍ଦର ଲାଗୁଛି। ଉଭୟ ପଟେ ଭଗବାନ ଜଗନ୍ନାଥ ଏବଂ ବଳଭଦ୍ର କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ ଆରୋହଣ କରିଛନ୍ତି ଏବଂ ମଝିରେ ଭଗବାନ ଶଙ୍କର ମାତା ପାର୍ବତୀଙ୍କ ସହିତ ବିରାଜମାନ କରିଛନ୍ତି। ଗେଟ୍ଟି ଅତି ସୁନ୍ଦର ଏବଂ ଆକର୍ଷଣୀୟ ହୋଇଛି। ଚାଲନ୍ତୁ ଯିବା ମନ୍ଦିର ମଧ୍ୟକୁ। ମନ୍ଦିରର ପରିବେଶ ଅତ୍ୟନ୍ତ ସୁନ୍ଦର, ପ୍ରାକୃତିକ ପରିବେଶ ଦ୍ୱାରା ପରିପୂର୍ଣ୍ଣ ଏବଂ ପ୍ରାୟତଃ ସୂର୍ଯ୍ୟ ଉତ୍ତାପ ଏଠାରେ ନାହିଁ। ପରିବେଶଟି ବହୁତ ଥଣ୍ଡା ଏବଂ ଶୀତଳ ଲାଗୁଛି। ଚାଲନ୍ତୁ ଯିବା ମନ୍ଦିର ମଧ୍ୟକୁ। ଫ୍ରେଣ୍ଡସ୍, ଆପଣ କେବେ କେନ୍ଦ୍ରାପଡ଼ା ଆସିଲେ ନିଶ୍ଚିତ ଭାବରେ ଏଠାକୁ ଆସନ୍ତୁ ଏବଂ ଏ ଆଶ୍ରମକୁ ଦର୍ଶନ କରନ୍ତୁ। ଆପଣଙ୍କୁ ନିହାତି ଭଲ ଲାଗିବ। ଆଶ୍ରମର ନାଁ ଲକ୍ଷ୍ମୀ ନାରାୟଣ ଆଶ୍ରମ। ଦେଖନ୍ତୁ, ଏଠି ମଧ୍ୟ ଅନ୍ୟ ଏକ ସୁନ୍ଦର ଗେଟ୍ ଅଛି। ଦେଖନ୍ତୁ, ଭଗବାନ ବିଷ୍ଣୁ କିପରି କ୍ଷୀରସାଗରରେ ଶେଷନାଗ ଶଯ୍ୟାରେ ଶୟନ କରିଛନ୍ତି ଏବଂ ମାତା ଲକ୍ଷ୍ମୀ ତାଙ୍କର ପାଦ ସମ୍ବାହନ କରୁଛନ୍ତି। ବହୁତ ସୁନ୍ଦର ହୋଇଛି ଗେଟ୍ଟି, ବହୁତ ସୁନ୍ଦର ଲାଗୁଛି, ଆକର୍ଷଣୀୟ ଲାଗୁଛି ଗେଟ୍ଟି। ଚାଲନ୍ତୁ ଭିତରକୁ ଯିବା। ଏ ହେଉଛି ଆଶ୍ରମ। ଦେଖନ୍ତୁ, ଆଶ୍ରମର ପରିବେଶ ବହୁତ ସୁନ୍ଦର ଲାଗୁଛି। ଏ ହେଉଛି ଆଶ୍ରମର ଯଜ୍ଞ ମଣ୍ଡପ, ନିର୍ମାଣ କାର୍ଯ୍ୟ ଚାଲିଛି। ଏଠାରେ କିଛି ଭକ୍ତମାନେ ହରିନାମ ସଂକୀର୍ତ୍ତନ କରୁଛନ୍ତି। ପରିବେଶଟି ଆଧ୍ୟାତ୍ମିକ ପରିବେଶରେ ପରିପୂର୍ଣ୍ଣ। ବହୁତ ଶାନ୍ତି ଲାଗୁଛି ପରିବେଶ। ହରିବୋଲ। ବହୁତ ଶାନ୍ତ ପରିବେଶ, ଆଧ୍ୟାତ୍ମିକ ପରିବେଶ। ଆପଣମାନେ କେବେ ଆସନ୍ତୁ ଏଠାକୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ବିଘ୍ନ ବିନାଶକ ଗଣେଶ ଭଗବାନ ଏଠାରେ ବିରାଜମାନ କରିଛନ୍ତି। ବହୁତ ସୁନ୍ଦର ବିଗ୍ରହ ଗଣେଶଜୀଙ୍କର, ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ବିଗ୍ରହ। ଦେଖନ୍ତୁ, ମନ୍ଦିର ପରିବେଶ ମଧ୍ୟରେ ହନୁମାନଜୀଙ୍କ ଏକ ସୁନ୍ଦର ବିଗ୍ରହ ଏବଂ ବିରାଟ ବିଗ୍ରହ ଶୋଭା ପାଉଛନ୍ତି। ଏ ହେଉଛନ୍ତି ମନ୍ଦିରଙ୍କର ଅରୁଣ ସ୍ତମ୍ଭ। ଏଠାରେ ବିବାହ ଆଦି ଶୁଭ କାର୍ଯ୍ୟ ହୋଇଥାଏ। ଅନେକ ସମୟରେ ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତି ଦର୍ଶନ କରିବା ପାଇଁ। ଏ ପରିବେଶର ବହୁତ ମଜା ନିଅନ୍ତି। ଆପଣ କେବେ ନିଶ୍ଚିତ ଆସନ୍ତୁ।
ଦେଖନ୍ତୁ, ଦୁଇଟି ଅତି ସୁନ୍ଦର ସୁନ୍ଦର ମନ୍ଦିର ଏଠାରେ ଅବସ୍ଥିତ। ଗୋଟିଏ ହେଉଛି ମହାଲକ୍ଷ୍ମୀଙ୍କ ମନ୍ଦିର ଏବଂ ଅନ୍ୟଟି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କ ମନ୍ଦିର। ବହୁତ ସୁନ୍ଦର ଲାଗୁଛି ପରିବେଶ। ମୋତେ ଯେତେବେଳେ ବୋରିଂ ଲାଗେ, ମୁଁ ଏଠାକୁ ପ୍ରାୟ ଚାଲି ଆସେ। କେନ୍ଦ୍ରାପଡ଼ାର ମହାନ ସନ୍ଥ ବାୟା ବାବାଙ୍କ ଆଶ୍ରମ, ଆଶ୍ରମ ବାଲିକୁଦା। ଏଠାରେ ଅନେକ ପର୍ବପର୍ବାଣି ମଧ୍ୟ ମହା ସମାରୋହରେ ପାଳନ କରାଯାଏ। ଦେଖନ୍ତୁ ଭକ୍ତମାନଙ୍କର ନିବାସ ଗୃହ। ଏବଂ ଇଏ ହେଉଛି ମନ୍ଦିରର ଅନ୍ୟ ଏକ ପ୍ରବେଶ ଦ୍ୱାର। ଅତି ସୁନ୍ଦର ମନୋମୁଗ୍ଧକର ପରିବେଶ। ଜୟ ଜୟ ବଜରଙ୍ଗବଲି ହନୁମାନ ସଙ୍କଟ ମୋଚନ। ବର୍ତ୍ତମାନ ଲକଡାଉନ୍ ଯୋଗୁଁ ପ୍ରାୟତଃ ପରିବେଶ ସୁନସାନ ଲାଗୁଛି, ନହେଲେ ସଦାସର୍ବଦା ଏଠାରେ ଜନସମାଗମ ଲାଗି ରହିଥାଏ, ଲୋକ ଗହଳି ଲାଗି ରହିଥାଏ। ଦେଖନ୍ତୁ ମନ୍ଦିରର ଅନ୍ୟ ଏକ ପ୍ରବେଶ ଦ୍ୱାର, ଯାହାକି ବର୍ତ୍ତମାନ ଲକଡାଉନ୍ ଯୋଗୁଁ ବନ୍ଦ ରହିଛି।
ମନ୍ଦିର ପରିବେଶ ଅତି ସୁନ୍ଦର, ମନମୁଗ୍ଧକର ଏବଂ ସବୁଜିମା ଘେରା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଆକର୍ଷଣୀୟ ଲାଗୁଛି ପ୍ରାକୃତିକ ପରିବେଶ।